ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଟଙ୍କା ଏବେ ସୁଦ୍ଧା ପାଇନାହାନ୍ତି, କିଛି ଲୋକକୁ 1 ଟଙ୍କା ଆସିଛି କିନ୍ତୁ ପ୍ରଥମ କିସ୍ତି 5000 ଟଙ୍କା ଏବେ ସୁଦ୍ଧା ଆସିନାହିଁ, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହା ଏହି ଭିଡ଼ିଓ ମାଧ୍ୟମରେ ନିହାତି ରୂପେ ଆପଣ ଜାଣିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସିଛି। ଆବେଦନକାରୀଙ୍କ ଦ୍ୱନ୍ଦ୍ୱ ଭିତରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 97,000 ହିତାଧିକାରୀଙ୍କ ଟଙ୍କା ଟେକ୍ନିକାଲ ସମସ୍ୟା ପାଇଁ ଅଟକି ରହିଥିଲା, ଯାହାକି ଅନ୍ୟପଟେ ଆକାଉଣ୍ଟରେ ତ୍ରୁଟି ଯୋଗୁଁ 2000 ହିତାଧିକାରୀଙ୍କ ଟଙ୍କା ମଧ୍ୟ ଫେରି ଆସିଛି। ତେବେ ଯଦି ଆପଣଙ୍କ ଆକାଉଣ୍ଟରେ 1 ଟଙ୍କା ଆସିଛି, ବାକି ଟଙ୍କା ଏବେ ସୁଦ୍ଧା ଆସିନାହିଁ, ତେବେ ଆପଣ ଜାଣି ରଖନ୍ତୁ, ଏଥିପାଇଁ 97,000 ହିତାଧିକାରୀଙ୍କ ଟଙ୍କା ଟେକ୍ନିକାଲ ସମସ୍ୟା ପାଇଁ ଅଟକି ଥିଲା। ତେବେ ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କ ଟଙ୍କା ପଠାଯିବ, ଏନେଇ ସୂଚନା ରହିଛି। ଅନ୍ୟପକ୍ଷରେ 2000 ଆକାଉଣ୍ଟରେ ହିତାଧିକାରୀଙ୍କ ଟଙ୍କା ଫେରି ଆସିଛି, କାହିଁକି ନା ସେମାନଙ୍କ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତେବେ ଆଧାର କାର୍ଡରେ ବ୍ୟାଙ୍କ ଲିଙ୍କ ଥିଲେ ହିଁ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିଥାଏ। ତେବେ ଯେଉଁମାନଙ୍କର ଲିଙ୍କ ନଥିବ, ସେମାନଙ୍କର ଖାତା ମଧ୍ୟ ଟଙ୍କା ଯାଇପାରିବ ନାହିଁ। ଏହା ଛଡ଼ା ଯେଉଁମାନେ ସୁଭଦ୍ରା ସ୍କିମ୍ରେ ଆବେଦନ କରିଥିଲେ, ବହୁ ଲୋକ ଏବେ ବି ଅଛନ୍ତି ଯେଉଁମାନଙ୍କ ପେଣ୍ଡିଂ ରହିଛି, କୌଣସି ଓଟିପି ସମସ୍ୟା ଯୋଗୁଁ କିମ୍ବା ସେମାନଙ୍କର ସୁଭଦ୍ରା ଆବେଦନ ସମୟରେ ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି, ଇ କେୱାଇସି କମ୍ପ୍ଲିଟ୍ ହୋଇନାହିଁ, ସେଇ କ୍ଷେତ୍ରରେ ସୁଭଦ୍ରା ଯୋଜନାରେ ପେଣ୍ଡିଂ ରହିଛି। ତେବେ ଯଦି ଆପଣଙ୍କର ଏମିତି ହୋଇଥିବ, ଆପଣ ଚାହିଁଲେ ସିଏସସି ଜନସେବା କେନ୍ଦ୍ରକୁ ଯାଇ ଆପଣ ଯାଞ୍ଚ କରିପାରିବେ, ପୁଣି ଥରେ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା, ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତେବେ ଆପଣ ଥରୁଟିଏ ଯାଞ୍ଚ କରନ୍ତୁ, ଆପଣଙ୍କର ଆଧାର କାର୍ଡ ସହିତ କେଉଁ ବ୍ୟାଙ୍କ ଲିଙ୍କ ରହିଛି ଚେକ୍ କରନ୍ତୁ। ଯଦି ଏବେ ସୁଦ୍ଧା ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ସିଡିଂ ଅନ୍ ନାହିଁ, ତେବେ ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡରେ ଲିଙ୍କ କରନ୍ତୁ, ଯାହାଦ୍ୱାରା ଅଟକି ରହିଥିବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ କରନ୍ତୁ।